ଫ୍ରେଣ୍ଡସ୍, ଦେଖନ୍ତୁ ମେଘ କେମିତି ପଳେଇ ଆସିଲାଣି। ଏତେ ଥଣ୍ଡା କରିଛି ଫ୍ରେଣ୍ଡସ୍, କୁହନ୍ତୁନି, ବହୁତ ହେଡ଼େକ୍ ହେଉଛି ୟାର। ଏତେ ହେଡ଼େକ୍ ହେଉଛି ଆଉ କୁହନ୍ତୁନି। ମାନେ କହି ଏତେ କଳା ମେଘ କରିଛି, ଏତେ ଥଣ୍ଡା ପବନ, ବର୍ଷା ଆସିବ। ରୋଡ଼ ଶୁଖିବାକୁ ବି ଦଉନି, ଖରା ବୋଲି ଜିନିଷ ନାହିଁ। କ'ଣ କରିବା? ଚାଲନ୍ତୁ, ସବୁଦିନ ତ ରୋଜ ରୋଜ ଏଇଟା ହିଁ ହେଇଯାଉଛି, ଆଉ କ'ଣ କରିବା? ଚલો ନାନା, ଶୋଇପଡ଼, ଚାଲ। ମାନେ ଆପଣମାନଙ୍କୁ ଦେଖ, ଆମର ସାମ୍ନା ବିଲ୍ଡିଂରେ ସେ ଉପରେ କେତେ ପାରା ବସିଛନ୍ତି ଦେଖନ୍ତୁ। ଆଉ ଟିକେ ଜୁମ୍ କରି ଦେଖାଉଛି, ଦେଖ, ପୁରା କି ପୁରା ପାରା ବସିଛନ୍ତି। କ'ଣ ସାୟଦ ରଖିଛନ୍ତି ସେ ଉପରେ, ସବୁ ଖାଲାସ ହେଇଯାଉଛି, ଖାଇକି ପୁରା ସଫା କରିଦେଇଛନ୍ତି ଲାଗୁଛି। ଆଉ ତ ଦେଖନ୍ତୁ କେତେ ପାରା, ପୁରା ଘରଟା ପୁରା ପାରା ହେଇଯାଇଛି। ସେ ତଳେ ଅଛନ୍ତି ସେମାନେ ଅନର, ସେ ଉପରେ ପୁରା ଏକଦମ ସେ ପାରା ଗଦା ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆମ ବାଣୀ ପଳେଇ ଆସିଲେ। ପୁରା ବର୍ଷା କି ପବନ ହେଉଛି ଦେଖନ୍ତୁ। ଷ୍ଟାର୍ଟ ହେଇଗଲାଣି। ଇନଡୋରଟା ପକେଇବାର ଅଛି, ନାହିଁ ମାନେ ତ ପୁରା କି ପୁରା ଘର ତିନ୍ତିଯିବ। ଚାଲନ୍ତୁ, ଏଇ ଭଗବାନ, କ'ଣ ଏ ପବନ!
Standing line.
ତ ଜାନୁ ଏଇଠି ପିଲାକୁ ପଢ଼ଉଛନ୍ତି। କ'ଣ ନା ଏଇଟା? Standing line, sleeping line.
చూడు నాన్న, ఇక్కడ చూడు.
Good boy.
Standing line.
କାଟୁଛି ତାକୁ, ଜୋର ସେ ଧରନି, ହାଲକା ସେ ହାତ ଧର।
చెయ్యి, నువ్వు ఇది చెయ్యి. ఇలాగే ఇలాగే.
ఇలాగా స్ట్రేట్గా జస్ట్. ఎస్.
ఇది చెయ్యి.
మళ్ళీ స్లోగా నాన్న.
అక్కడ ఉంచు.
Yes, good boy.
మళ్ళీ ఇది.
మళ్ళీ మళ్ళీ కింద, అక్కడ డాడీ పెట్టాడు చూడు అక్కడ.
ఇది.
ତ ଫ୍ରେଣ୍ଡସ୍, ଦେଖିଲେ ତ, କିଛି ସମୟ ଜାନୁ ପାଠ ପଢ଼େଇଲେ, କିଛି ସମୟ ମୁଁ ପାଠ ପଢ଼େଇବି। କ'ଣ ପାଇଁ ମାନେ ତ ମାନେ ଜାନୁ ପଢ଼େଇଲେ ନା, ଇଏ କ'ଣ କରୁଛି ନା, ପାପା ସହିତ ବହୁତ ମସ୍ତି ମଜା କରିକି ଖେଳିକି ପାଠ ପଢ଼ିବ, ମାନେ ଦିମାଗରେ ଲଗେଇବ, ବଟ୍ ତା'ର ମାନେ ମାଇଣ୍ଡଟା ଟିକେ ସେଇ ଟାଇପ୍ର ରହିବ ଡାଡ଼ିଙ୍କ ସହିତ। ଯଦି ମୋ ସହିତ ଯଦି ସେ ପାଠ ପଢ଼େଇଲା, ମାନେ ମୁଁ ପଢ଼େଇବି ଯାହା ବି, ତ ସିଏ ଟିକେ ଷ୍ଟ୍ରିକ୍ଟଲି ଟିକେ ମାନେ ଡରି ଡରି ସିଏ ମୋ ସହିତ ମାନେ କଥା ହେବ। ଇଏ ଡରି ଡରି ଲେଖିବ, ଯାହା ବି ହଉ ଦିମାଗ ସେ ଦେଖିକି କରିବ ସିଏ। ଏମିତି ନାହିଁ କି ଯୋଉଟା ଆସିଲେ ସେଇଟା ଇଏ କରିଦେବ। ତା ଡାଡ଼ି ସହିତ ଏସବୁ କରିପାରିବ, ମୋ ସହିତ କିଛି ଏମିତି ମାନେ କରି ବି ପାରିବନି, ଭାବି ବି ପାରିବନି। କାଇଁ ମାମା ବାଡ଼େଇବେ, ଡାଡ଼ା ଗାଇଲ କରିବେ। ଠିକ୍ ଅଛି ନା? ତାର ମାଇଣ୍ଡ ସେଟଅପ୍ ସେମିତି ହେଇଯାଇଛି। ତ ଦେଖନ୍ତୁ କେମିତି ହେଲେ କ'ଣ ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ ସାଙ୍ଗମାନେ, ଠିକ୍ ଅଛି ନା? ଚାଲନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯିଏ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ଜଲ୍ଦିରେ ପହଞ୍ଚିବ। ଠିକ୍ ଅଛି ସାଙ୍ଗମାନେ? ତ ଚାଲନ୍ତୁ ଏବେ ଯିବା ଆଗକୁ, ସେ କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ, ବନି ରୁହନ୍ତୁ ବ୍ଲଗ୍ରେ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ସେ ସ୍କୁଲରେ ଲେଖିଛି standing line and sleeping line। ତ ଏ ଦୁଇଟା ଲେଖିଛି, ଟିଚର କରେକ୍ସନ୍ କରିଛନ୍ତି, ତାକୁ ଲେଖେଇଛନ୍ତି ଆଜି। ତ ମୁଁ ଷ୍ଟାର୍ଟିଂ ତାକୁ ଓପେନ୍ କରି ଦେଖେଇଲେ ସେ ନିଜେ ନିଜେ କହିଦେଉଛି କେଉଁ ଲାଇନ୍ କ'ଣ। ମୁଁ ବି ଜାଣିନଥିଲି, ସେ କହିଲା ଯେ ତ ମିସ୍ ସେଇଠି ଲେଖିଛନ୍ତି, ତାପରେ ମୁଁ ଦେଖିଲି। ତ ଦେଖନ୍ତୁ, ଏଇଟା ହେଉଛି ଷ୍ଟାଣ୍ଡିଂ ଲାଇନ୍, ତ ଏଇଟା ହେଉଛି ସ୍ଲିପିଂ ଲାଇନ୍। ତ ମୁଁ ଦେଖିଲା ଯେ ଜାଣିନି, ବଟ୍ ସେ କହିଦେଲା ଆଗରୁ। ଯାହା ହଉ ଧରିଛି, ପାଠ ପଢ଼ୁଛି। ପାଠ ପଢୁଛ ନା? ହୁଁ। టీచర్ చెప్పి, స్కూల్లో టీచర్ చెప్పి నీకు ఇది? యాపిల్ చిప్స్ అని తినేసి తిన్నాక రాసావా? ఏ గుడ్ బాయ్. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଚପାତି ମାନେ ପରଟା ଆଉ ଆଳୁ ଚଣା ତରକାରୀ ବନାଇଛି। ବାପ ପୁଅ ମିଶିକି ଖାଉଛନ୍ତି ନା? ఎలాగుంది నాన్న? సూపర్ చెప్పి ఇట్లా ఇట్లా.
ପରା ଭଲ ଅଛି ଜାନୁ?
ମସ୍ତ ହେଇଛି।
ଭଲ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆଳୁ ଚଣା ତରକାରୀ। ଠିକ୍ ଅଛି। ତ ଏଠି ବସିଛି ଭାତ, ଆଉ ଏଇଠି ଅଛି ଢେର ସାରା ମୋର କାମ କେତେ ପଡ଼ିଛି ଦେଖନ୍ତୁ। ଏସବୁ ସଫା କରିବାର ଅଛି, ଗ୍ୟାସ୍ ବି ସଫା କରିବାର ଅଛି, ବହୁତ କାମ ପଡ଼ୁଛି ମୋତେ। ଗ୍ୟାସ୍ କେମିତି ହେଇଛି ଦେଖନ୍ତୁ, ସକାଳୁ ସକାଳୁ ରୋଷେଇରେ ହଡ଼ବିଡ଼ରେ। ଏଥିରେ ବସିଛି ଡାଲମା। ତ ଏଇଟା ଗ୍ୟାସ୍ ଆହୁରି ଯାଇନି, ଓପେନ୍ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, କିଚେନଟା ଏମିତି ପଡ଼ିଛି, ସବୁ ସଫା କରିବାର ଅଛି। କିଛି ବି ତଳ ବି ବହୁତ ଗନ୍ଧିଆ ହେଇ ପଡ଼ିଛି, ତ ସବୁ କରିବାର ଅଛି। ଚାଲ, ଏବେ ମୁଁ ଖାଇ ନେଉଛି। ଏଇଠି ରହିଲା ମୋ ଚପାତି। ତ ଚପାତି ପରଠା, ଏ ସରି, ଚପାତି ତରକାରୀ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଇକି ମା ପିଲା ଯାଇକି ଚିକେନ୍ ଧରି ଆଇଲୁ। ଚିକେନ୍ ଆଜି ହେବ, ଚିକେନ୍ ରୋଷେଇ। ତ ଫାର୍ଷ୍ଟ ଫ୍ଲୋର୍ ଚଢ଼ିଲୁ, ଏବେ ସେକେଣ୍ଡ ଫ୍ଲୋର୍। ତ ଚାଲ ଚାଲ ଚାଲ। ଗେଟ୍ ପଡ଼ନା ନା। ତ ପଳେଇ ଆସିଲେ ଆମ ଫ୍ଲୋର୍। ଚାଲ ରେ ନାନା। ତ ରୋଡ଼ ଏତେ ଗହଳି ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କାଢ଼ିପାରିଲିନି, ବହୁତ ଭିଡ଼ ଥିଲା। ହୁଁ ହୁଁ ଚલો। ତ ଫାଇନାଲି ଆମ ଘର ଆସିଗଲା। ଫ୍ରେଣ୍ଡସ୍, ଆପଣମାନେ କେତେ ସୁନ୍ଦର ମାନେ ଭ୍ୟୁଜ୍ ଦେଖାଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଜୁମ୍ କରି ଦେଖେଇ ଦେଉଛି, ଆଉ ଟିକେ ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ସୂର୍ଯ୍ୟକିରଣ କେତେ ସୁନ୍ଦର ଅଛନ୍ତି ନା? ଏଇଟା ଅଛି ରିଏଲ୍ ବ୍ୟୁଟି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଦିନ ପରେ ସୂର୍ଯ୍ୟ ଆସିଛନ୍ତି ନା, ସତେ କି ମାନେ ଆକାଶରେ ଉଡ଼ୁଛି କାଇଁ ମୁଁ ସେମିତି ଲାଗୁଛି। ମାନେ ବହୁତ ଦିନ ପରେ ସୂର୍ଯ୍ୟ ଆସୁଛନ୍ତି ନା, ତ କେତେ ସୁନ୍ଦର ଅଛି। ଏବେ ହେଲାଣି 6:35 ହେବାକୁ ଯାଉଛି। ତ ସୂର୍ଯ୍ୟ ଦେଖନ୍ତୁ, ଏବେ ଆହୁରି ଯାଉଛନ୍ତି ଯାଉଛନ୍ତି। ପିଲାମାନେ ସେଠି ଖେଳୁଛନ୍ତି ଦେଖନ୍ତୁ। ଆଜି ସଣ୍ଡେ ନା, ତ ପିଲାମାନଙ୍କର ଖେଳ ଚାଲିଛି। ତ କେମିତି ଲାଗିଲା ସାଙ୍ଗମାନେ କହିବେ ଆମର ସୁନ୍ଦର ବ୍ୟୁଟି। ସାଙ୍ଗମାନେ ଦେଖନ୍ତୁ, କଲରଫୁଲ୍ ଆମର ଚିକେନ୍ ତରକାରୀ ରେଡ଼ି। ତ ଏକଦମ ପରଫେକ୍ଟ ବଢ଼ିଆ ହେଇଛି। ତ ଏଇଠି ହିଁ ଆମେ ଷ୍ଟପ୍ କରିଦେବା, ଠିକ୍ ଅଛି ନା ସାଙ୍ଗମାନେ? ଚାଲନ୍ତୁ, ଆକୁ ଏବେ ଏମିତି ଘୋଡ଼େଇକି ରଖିଦେଲେ ଖାଇଲା ଟାଇମ୍ରେ ଗରମ ହେଇକି ରହିବ। ତ ଗ୍ୟାସ୍କୁ ବନ୍ଦ କରିଦେଲି।